ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓಂ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା। ତ ଯାହା ହେଉ, ପବିତ୍ର ଧାମ ଶ୍ରୀକ୍ଷେତ୍ର ଧାମ। ଏ ଧରା ପୃଷ୍ଠରେ ଯେତେ ଧାମ ଅଛି, ତା ମଧ୍ୟରୁ ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ ଧାମ ହେଉଛନ୍ତି ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ। ଯେତେବେଳେ ଆପଣ ଜୀବନରେ ଶ୍ରୀକ୍ଷେତ୍ର ଧାମକୁ ପ୍ରବେଶ କରୁଛନ୍ତି, ଅପୂର୍ବ ଶିହରଣ ସୃଷ୍ଟି ହୁଏ। ବାଟ ମଙ୍ଗଳାଙ୍କ ପାଖରୁ ଯେତେବେଳେ ମାଙ୍କୁ ଦର୍ଶନ ହେଇଯାଏ, ଶରୀରରେ ଅପୂର୍ବ ଶିହରଣ ସୃଷ୍ଟି ହୁଏ। ଏବଂ ଧୀରେ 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 ଯେତେବେଳେ ଆପଣ ବଡ଼ଦାଣ୍ଡରେ ପାଦ ଦିଅନ୍ତି, ଆହା, କି ସୁନ୍ଦର, କି ସୌଭାଗ୍ୟ, କି ଶରୀରରେ ରୋମାଞ୍ଚକର ସୃଷ୍ଟି ହୋଇଯାଏ। ତ ଯେତେବେଳେ ଆପଣ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯିବେ, ମହାପ୍ରଭୁ ସବୁ ବଡ଼ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବେ, ଚାରି ଦ୍ୱାର ବାଲା ଠାକୁର ଆମର। ଚାରି ଦ୍ୱାର: ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାର ହେଉଛନ୍ତି ଧର୍ମ ଦ୍ୱାର। ଯେତେବେଳେ ଧର୍ମର ଆବଶ୍ୟକତା ଆପଣଙ୍କର ଅଛି, ଧର୍ମ ମଣିଷର ସମସ୍ତଙ୍କର, ପ୍ରତ୍ୟେକ ମନୁଷ୍ୟର ଧର୍ମର ଆବଶ୍ୟକତା ଅଛି। ଯଦି ଆପଣ ପୂର୍ବ ଦ୍ୱାରରେ ଯାଉଛନ୍ତି ଦର୍ଶନ କରି, ପୁଣି ପୂର୍ବ ଦ୍ୱାରରେ ଫେରୁଛନ୍ତି, ଆପଣଙ୍କୁ ଧର୍ମ ପ୍ରାପ୍ତି ହୁଏ। ଏବଂ ଯଦି ଅର୍ଥର ଆବଶ୍ୟକତା ଅଛି, ଫାଇନାନ୍ସିଆଲ ପ୍ରୋବ୍ଲେମ ଆପଣଙ୍କର ରହୁଛି, ଆର୍ଥିକ ଦୁରାବସ୍ଥା ଦେଇ ଆପଣ ଗତି କରୁଛନ୍ତି, ତାହେଲେ ପଶ୍ଚିମ ଦ୍ୱାର ଦେଇ ଭଗବାନ ନୀଳକନ୍ଦରଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ ଏବଂ ପୁଣି ପଶ୍ଚିମ ଦ୍ୱାର ଦେଇ ଫେରନ୍ତୁ। କିଛି ଦିନ ଏଇଭଳି, କିଛି ନିର୍ଘଣ୍ଟ ସମୟରେ ଏଇଭଳି କଲେ ନିଶ୍ଚିନ୍ତ ଆପଣଙ୍କର ଆର୍ଥିକ ଦୁରାବସ୍ଥା ଧୀରେ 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 ଯାହା ଆପଣଙ୍କର ପ୍ରାପ୍ତ ହବାର ଥବ, ତାକୁ ପ୍ରଭୁ ଧୀରେ ଧୀରେ ପ୍ରଦାନ କରିବେ। କାମ ଦକ୍ଷିଣ ଦ୍ୱାର, କିଛି ବି କାମନା ଅଛି, ମନସ୍କାମନା ଅଛି, ଭଗବାନଙ୍କୁ ଉଦ୍ଦେଶ୍ୟରେ ଆପଣ ଦକ୍ଷିଣ ଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଦକ୍ଷିଣ ଦ୍ୱାର ଦେଇ ଭଗବାନଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତୁ ଦକ୍ଷିଣ ଦ୍ୱାର ଦେଇ। ଏବଂ ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାର ମଣିଷର ସର୍ବଶ୍ରେଷ୍ଠ ମୋକ୍ଷ ହିଁ ଦରକାର। ଦେଖିବେ, ବହୁ ରୋଗୀ ବହୁ କଷ୍ଟ ପାଉଥିବା ଉତ୍ତର ଦ୍ୱାର, ଚିମିରି ଚଢେଇ ଦ୍ୱାର ବୋଲି ଯାହାକୁ କୁହନ୍ତି, ଆପଣ ଦେଖିବେ ସେଠି ସରକାର ଏବେ କରିଦେଇଛନ୍ତି, ଯିବା ଆସିବା ପାଇଁ ସହଜ ବାଟର କରିଦେଇଛନ୍ତି। ତ ଯେତେବେଳେ ଆପଣଙ୍କର ମୋକ୍ଷ ଦରକାର, ସମସ୍ତଙ୍କର ଜୀବନର ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଦରକାର। ତ ରେଗୁଲାରଲି ଯେତେବେଳେ ବି ଆପଣ ଯାଉଛନ୍ତି, କେତେବେଳେ ଧର୍ମ ଦ୍ୱାର ଦେଇ ଯାଆନ୍ତୁ, କେତେବେଳେ ଅର୍ଥ ଦ୍ୱାର ଦେଇ ଯାଆନ୍ତୁ, କେତେବେଳେ କାମ ଦ୍ୱାର ଦେଇ ଯାଆନ୍ତୁ ଏବଂ କେତେବେଳେ ମୋକ୍ଷ ଦ୍ୱାର ଦେଇ ଯାଆନ୍ତୁ। ଚତୁର୍ବର୍ଗ ଫଳ ପ୍ରଦାନକାରୀ ହେଉଛନ୍ତି ଆମର କଳାଶାନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ଆପଣ ଯେତେବେଳେ ପର୍ଯ୍ୟାୟକ୍ରମେ ବି ଯାଉଛନ୍ତି, ଚାରି ଦ୍ୱାର ଦେଇ ଯାଆନ୍ତୁ, ଚାରି ଦ୍ୱାର ଦେଇ ଆସନ୍ତୁ। ଏମିତି ନୁହଁ ଆପଣ ପୂର୍ବ ଦ୍ୱାର ଦେଇ ଯିବେ, ପଶ୍ଚିମ ଦ୍ୱାର ଦେଇ ବାହାରିବେ, ପଶ୍ଚିମ ଦ୍ୱାର ଦେଇ ଯିବେ, ଉତ୍ତର ଦ୍ୱାର ଦେଇ ଆସିବେ, ଫେରିବେ, ସେମିତି ନାହିଁ। ଯେତେବେଳେ ଯାଉଛନ୍ତି, ଗୋଟିଏ ଦ୍ୱାର ଦେଇ ଯାଆନ୍ତୁ, ଗୋଟିଏ ଦ୍ୱାର ଦେଇ ଆସନ୍ତୁ। ପୁଣି ପରିବର୍ତ୍ତନ କରି ଚାରି ଦ୍ୱାର ଦେଇ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କୁ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଦେଖିବେ, ଧୀରେ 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 ନିଶ୍ଚିନ୍ତ କଳାଶାନ୍ତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।